ଉପରେ ନିର୍ଭର କରେ। ତାହେଲେ ଗୋଟେ ସିନେମା ଆସିଛି, ଦେଖିବା। ମୁଁ ଏତିକି କହିବି, ଆପଣମାନେ ଦେଖନ୍ତୁ ସିନେମାଟି। ଆଉ ଯେତେ ପ୍ରକାର ସିନେମାଟି ଯଦି ଭଲ ଲାଗିଲା, ନିଶ୍ଚୟ ଜଣେ 10 ଜଣ ଲେଖେ କୁହନ୍ତୁ। ଆଉ ଯଦି ଖରାପ ଲାଗିଲା, ମତେ ଡାଇରେକ୍ଟ ଆପଣ ଗାଳି ଦିଅନ୍ତୁ।
ମାନେ ମାଉଥ ପବ୍ଲିସିଟି ହଉଛି ମ୍ୟାଟର କରେ?
ସେଇଟା ତ ଆମେ ଜାଣିପାରିବୁନି କୋଉଟା ପବ୍ଲିସିଟି। ମୁଁ କଳାକାର, ଯାହା ଯେତିକି ସଂଳାପ ଲେଖା ହେଇଥିବ ସେଇ ଅନୁସାରେ ଅଭିନୟ କରିବି। ନିର୍ଦ୍ଦେଶକ ଖଟିଟ ଓକେ କହିଦେଲେ ମୁଁ ଖୁସି। ବାକିଟା ଯାହା
ମୁଁ ଦେଖିକି ଯିବି, ଆଉ 5 ଜଣ କହିବେ, ମୁଁ ଗୋଟେ ପବ୍ଲିସିଟି କଲି ଫିଲ୍ମଟାକୁ।
ହଁ, ସେ ତ ହୁଏ ନା। ଯାହାକୁ ଭଲ ଲାଗିବ ସେ ନିଶ୍ଚିତ ଭାବେ କହିବ, ଖରାପ ଲାଗିଲେ ସେ ନିଶ୍ଚିତ ଭାବେ କହିବ ଯାଉନି, ମୁଣ୍ଡ ବିନ୍ଧିବ। ସେମିତି ସେଇଟା ସମସ୍ତଙ୍କୁ ଓପନ ନିମନ୍ତ୍ରଣ, ଆସନ୍ତୁ ଦେଖନ୍ତୁ। ଭଲ ନ ଲାଗିଲେ ମତେ ଗାଳି ଦିଅନ୍ତୁ, ଭଲ ଲାଗିଲେ ଲୋକଙ୍କୁ କୁହନ୍ତୁ। ଏଥିରେ ନେଗେଟିଭ ପଜିଟିଭ ର କିଛି ଚରିତ୍ର ନଥାଏ। ଗୋଟେ ଗାଁଟି ଯେତେବେଳେ ମାନେ ଏଇ ସିନେମାରେ ଆମର କୌଣସି ସେଟ୍ ଫେଟ୍ ସେମିତି ନାହିଁ। ଗାଁ ମାନେ ତ ନିହାତି ଗାଁ, ଯୋଉଟା ଦେଖାଗଲା ଭଳିଆ ଘର, କୌଣସି ଗୋଟେ ନ୍ୟାଚୁରାଲ ଯୋଉଟା। ହଁ, ଆଉ ସେଇ ଭିତରେ ଚରିତ୍ର ଗୁଡା ଯେତେ ଦେଖାଯାଉଛି, ଗାଁର ସମସ୍ତେ ଗୋଟେ ଗୋଟେ ଚରିତ୍ର। ଗାଁରେ ଗୋଟେ ଗାଁର ମାନେ ସମସ୍ତ ପାତ୍ର ଗୋଟେ ଗୋଟେ ଚରିତ୍ର ଥାଆନ୍ତି। ସେଇଭଳିଆ ଚରିତ୍ର ତ ବରବଧୂ ଭିତରେ ସେଇ ନିଶ୍ଚିତ ଭାବେ ଗୋଟେ ଛାତ ଅଛି ମାନେ ମୁଁ ଗୋଟେ ତା ଚାରିଟା ପିଲରରୁ ମୁଁ ଗୋଟେ ପିଲର ଭଳିଆ ଭାବୁଛି।